ଆଧୁନିକତା ଉପରେ ଭାରି ପଡ଼ିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନାହାନ୍ତି ଲୋକେ। ବାରମ୍ବାର ସଚେତନ କଲା ପରେ ବି ମାନୁନାହାନ୍ତି। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଘଟାଉଛନ୍ତି ଅପରାଧ। ବିଜ୍ଞାନ ଯୁଗରେ ବି ଭୂତ, ପ୍ରେତ, ଗୁଣିଗାରେଡ଼ିର ଭୟ ଘାରିଛି। ଦର୍ଶକ ବନ୍ଧୁ, ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଜଣାପଡ଼ିଛି କି ଗୁଣିଗାରେଡ଼ି ଯୋଗୁଁ କରାଯାଇଛି ଡବଲ ମର୍ଡର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜ୍ଞା, ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ଅତି ନିର୍ମମ ଭାବେ କରାଯାଇଥିଲା ହତ୍ୟା। ସୁନ୍ଦରଗଡ଼ ରାୟବଗା ଥାନା କାଦୋବାହାଲ ଗାଁରେ ଗତ 20 ତାରିଖ ରାତିରେ ଗ୍ରାମର ଲୟା ପଦୱାର ଓ ଲୁଡ଼ି ପଦୱାରଙ୍କ ତଣ୍ଟି କାଟି କରାଯାଇଥିଲା ହତ୍ୟା। ଗୁଣିଗାରେଡ଼ିକୁ ନେଇ ହତ୍ୟା କରାଯାଇଥିବାର ଚର୍ଚ୍ଚା ହେଉଥିବା ବେଳେ ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ମରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ହତ୍ୟା ପଛରେ ଗୁଣିଗାରେଡ଼ି ହିଁ ରହିଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଏହି ହତ୍ୟାକାଣ୍ଡ ପଛର କାହାଣୀ ଶୁଣିଲେ ମୁଣ୍ଡରେ ହାତ ଦେବେ। ସୂଚନା ମୁତାବକ, ଅଭିଯୁକ୍ତର ଝିଅର ଦେହ ବାରମ୍ବାର ଖରାପ ହେଉଥିଲା, ଯାହାକୁ ନେଇ ମୃତକ ଓ ଅଭିଯୁକ୍ତଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ହୋଇଆସୁଥିଲା। ତେଣୁ ଏହି ବୃଦ୍ଧ ଦମ୍ପତିଙ୍କୁ ରାସ୍ତାରୁ ହଟାଇବା ପାଇଁ ଅଭିଯୁକ୍ତ ଯୋଜନା ପ୍ରସ୍ତୁତ କରିଥିଲା। ପୂର୍ବ ଯୋଜନା ମୁତାବକ 20 ତାରିଖ ରାତିରେ ଅଭିଯୁକ୍ତ ବୃଦ୍ଧ ଦମ୍ପତିଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ବୃଦ୍ଧ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତ ଦମ୍ପତିଙ୍କ ପୁଅ ରାୟବଗା ଥାନାରେ ଲିଖିତ ଭାବେ ଜଣାଇଥିଲେ, ଯାହାପରେ ବୀରମିତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
20 ତାରିଖ ରାତି 9ଟା ପାଖାପାଖି ରାୟବଗା ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ କାଦୋବାହାଲ ଗାଁରେ ଦୁଇଟି ମୃତ ଶରୀର ତାଙ୍କ ଘର ପ୍ରାଙ୍ଗଣରେ ପଡ଼ି ରହିଛି ବୋଲି। Based on that, Raibaga IIC and ତାଙ୍କ ଟିମ୍ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ଏସ୍ଡିପିଓ ବୀରମିତ୍ରପୁରଙ୍କ ନିରୀକ୍ଷଣରେ ଏଇ ତଦନ୍ତଟି ଆଗକୁ ବଢ଼ିଥିଲା। ଡିଏଫ୍ଏସ୍ଏଲ୍ ଟିମ୍ ସ୍ପଟ୍ରେ ପହଞ୍ଚିକି ଯେତିକି ବି ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ତାକୁ କଲେକ୍ଟ କରିଥିଲା। ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇଲା ପରେ ଏଇଟା ଗୋଟେ ଇନିସିଆଲି ଯେଉଁଟାକି ଗୋଟେ ସିମ୍ପଲ୍ ମର୍ଡ଼ର କେସ୍ ଥିଲା, ସେଟାକୁ ଆମର which hunting ଆକ୍ଟରେ ତାକୁ ଆମକୁ ଏଇଟା କନଭର୍ଟ ହେଲା, ଯେଉଁଥିରେ କି ଗୁଣିଗାରେଡ଼ିକୁ ନେଇକି ଏଇ ମର୍ଡ଼ରର ମୋଟିଭଟା ଥିଲା।
ଯାଦୁବିଦ୍ୟା, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିବା ଏକ କୁତ୍ସିତ ଆଇନଗତ ଅପରାଧ। ଏନେଇ ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ ମାନବିକତା ହରାଇ ଲୋକେ ଏଭଳି ଅପରାଧ ଘଟାଉଛନ୍ତି। ଏ ଦିଗରେ ଲୋକେ ଆହୁରି ସଚେତନ ହେବା ସହିତ ପ୍ରଶାସନ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବା ଆବଶ୍ୟକ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।